Friends and welcome back to my channel Actress Kajal Mishra Official. ଆଜି ଆମ ପିଲାଟି ଆମ ପାଖରେ ଅଛି, ବିଷ୍ଣୁ। ଆଉ ସିଏ ଆଜି ବହୁତ ଏକ୍ସାଇଟେଡ୍। ଜାଣିପାରୁଛନ୍ତି କ'ଣ ପାଇଁ? ଜାଣିପାରୁଛନ୍ତି କିନ୍ତୁ କାରଣଟା ଆପଣଙ୍କୁ ବତେଇନି ନା। କାରଣଟା ହେଉଛି ତାର ମୋବାଇଲଟା ଖରାପ ହେଇଥିଲା ଆଉ ସିଏ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ମୋବାଇଲଟା କିଣିଛି। ଦେଖନ୍ତୁ, ଏଟା କୋଉ ଇଏ ସିରିଜ୍?
Vivo Y56।
Vivo Y56। ଆଉ ଆର କ୍ୟାମେରା କ୍ୱାଲିଟି ତୁ ଦେଖିସାରିଲୁଣି?
ହଁ, ଦେଖି ସେଇଭଳିଆ। ମୁଁ ଫଟୋ ଫଟୋ ଉଠାଏନି, ମତେ ଭଲ ଲାଗେନି।
ଭଲ ଆସିଛି?
ହଁ, ସେଇଭଳିଆ ଆଉ।
ତାହେଲେ ଆମର ଭିଉଅର୍ସ ମାନଙ୍କୁ ବି ରେକମେଣ୍ଡ କରିଦେ ଯେ ଭିଭୋ Y56 ଯଦି ଆପଣ କେହି କିଣିବାକୁ ଚାହୁଁଛନ୍ତି, ଦେନ୍ it is super. ତାର ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ ଆଣ୍ଡ it is advance ମାନେ ୟେସ୍, ବହୁତ ବଢ଼ିଆ ଲାଗୁଛି।
ପିସ୍ଟା ଭଲ ଲାଗୁଛି, କଷ ଲାଗୁଛି।
ଆଣ୍ଡ ଗୋଲ୍ଡେନ୍ କଲର୍ ତାର ଇଏଟା, ପଛ ବ୍ୟାକ୍ କଭରଟା ବହୁତ ହି ସ୍ଲିକ୍ ଆଉ ବହୁତ ହି ଲାଇଟ୍ ୱେଟ୍, ବହୁତ ଭଲ ଲାଗୁଛି। ତ ଆଜି ମୁଁ ଯେତେବେଳେ ଯାଇଥିଲି, ଜଷ୍ଟ ଏଇ ଆମର କରିଡ଼ରରେ ବସିଥିଲି, ମୋତେ ବି ବିଷ୍ଣୁ କହିଲେ ଯେ ଅପା, ଆଉ ଏଇଟା ଗୋଟେ କିଣିଲି। କହିଲି, କ'ଣଟେ ରେ, ଖେଳିଲା ଭଳିଆ ଦେଖାଯାଉଛି, କ'ଣଟେ ଏଇଟା? କହିଲି, ନା ମ, ତୁ ମିଛରେ କହୁଛୁ, ଏଇଟା କଭର ପକେଇ ଦେଇଛୁ, ନୂଆ କଭରଟେ। ହେଲେ ନା ମ, ମୋର ଭାଙ୍ଗି ଯାଇଥିଲା, ଦେଖୁନାହାନ୍ତି ନୂଆଟା। ବୋଲେ ଆରେ ବାহ, ସତରେ ତ ବଢ଼ିଆ ହେଇଛି। କିନ୍ତୁ ସତରେ ମୁଁ ବହୁତ ଖୁସି, କାରଣ ବିଷ୍ଣୁଟା
ଆପଣ ଏତେ ଗୋରା କେମିତି ହେଲେ?
ଗୋରା କରିବା ଲୋକ ମୋ ସାଇଡ଼ରେ ଠିଆ ହେଇଛି। ଆକ୍ଚୁଆଲି ଆମେ ଯାହା ବି ଦେଖାଯାଉଛୁ, ଯେମିତି ଭଲ ଦେଖାଯାଉଛୁ କି ଯାହା ବି, ତା ପଛରେ ଏଇ ପିଲାଟିର ହାତ ଅଛି।
ନାଇଁ, ପଛରେ ଯାଉଛନ୍ତି, ବଳିଆ ଭାଇର ବି ହାତ ଅଛି।
ସିଏ, ହଁ, ସିଏ ତ ବଳିଆ ଭାଇଙ୍କର କଷ୍ଟ୍ୟୁମ୍ କଷ୍ଟ୍ୟୁମ୍, ସୁନ୍ଦର କଷ୍ଟ୍ୟୁମ୍ ଦେବା ତାଙ୍କ ହାତ ଅଛି।
କ୍ୱାଲିଟି ମୋବାଇଲ।
ୟେସ୍, ତ ଆକ୍ଚୁଆଲି ବିଷ୍ଣୁକୁ ସବୁବେଳେ ବହୁତ ପ୍ରଶଂସା କରେ ଆଣ୍ଡ ବହୁତ ଦିନ ପରେ ଆଜି ତାକୁ ମୁଁ ମୋ ବ୍ଲଗ୍ରେ ଏଇଥିପାଇଁ ନେଲି, କାରଣ ଏଇ ଜିନିଷଟା ଦେଖିବାର ଥିଲା।
ଯାଉ, ଯାଉ।
ଆଣ୍ଡ ବଳିଆ ଭାଇ ବି ନିଶ୍ଚିତ ତାକୁ କଂଗ୍ରାଚୁଲେସନ୍ ଜଣେଇଥିବେ ଏଇଥିପାଇଁ।
କଂଗ୍ରାଚୁଲେସନ ମୁଁ ଆଗୁଆ ଜଣେଇଛି, କାରଣ ସେ ତା ଲଭର ସାଙ୍ଗେ ଭିଡ଼ିଓ କଲ୍ କଥା ହେଇପାରିନଥିଲା। ଶୁଣନ୍ତୁ, କିଛି ନାହିଁ, ଏଇଟା ଗୋଟେ ଭଲ କଥା। ସମସ୍ତେ ଲଭର ସାଙ୍ଗେ କଥା ହୁଅନ୍ତି, ସିଏ ବି କଥା ହୁଏ। ଏ କ୍ୱାଲିଟି ବଢ଼ିଆ ଆସୁଛି, ପୁରା ପ୍ରାଞ୍ଜଳ ଭାବେ ସେ ଦେଖିପାରିବ ଆଉ ବଢ଼ିଆ କଥା ହେଇପାରିବ।
ପୁରା ଚକାଚକ। Thank you, thank you Balia ଭାଇ। ବଳିଆ ଭାଇ ବିଚାରା ଆମର ଖାଇନଥିଲେ, ସିଏ ବି କଷ୍ଟ୍ୟୁମ୍, ଏଠି ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ଆଉ ଜୁଏଲାରୀ ପୁରା ମ୍ୟାଚ୍ କରିକି ଦିଅନ୍ତି ଆମମାନଙ୍କୁ। ସେଇଥିରେ ବି ଆମମାନେ ସୁନ୍ଦର ଦେଖାଯାଉ, କାରଣ ପୁରା ଲୁକ୍ କମ୍ପ୍ଲିଟ୍ ହୁଏନି ଯଦି ମେକଅପ୍ ଆଉ କଷ୍ଟ୍ୟୁମ୍ ପ୍ରପର୍ ନଥିବ। ତ ସେଇଥିପାଇଁ ସମସ୍ତଙ୍କୁ ତାର ଶ୍ରେୟ ଯିବ। ଆଣ୍ଡ ବିଷ୍ଣୁ, ବହୁତ ଖୁସି ଲାଗିଲା। Thank you once again. ବହୁତ ହି ବଢ଼ିଆ ହେଇଛି ତୋ ମୋବାଇଲଟା। ଆଶା କରୁଛି ତୁ ଏଇଥର ବଢ଼ିଆ ବଢ଼ିଆ ଭିଡ଼ିଓସ୍ କରିବୁ ଆଉ ତୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ନିଶ୍ଚୟ କଥା ହବୁ। ବଢ଼ିଆ, କ'ଣ କହୁଛୁ, କଥା ହବୁ ନା ନାହିଁ?
ହେବି ଆଉ।
ଆକ୍ଚୁଆଲି ସେ ବିଚାରା ବହୁତ ଦିନ ହେଲା କହୁଥିଲା ଯେ ମୁଁ କିଣିବି, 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 କେଉଁ ମୋବାଇଲଟା କିଣିବି ସେ ଜାଣିପାରୁନଥିଲା, ବଟ୍ ଫାଇନାଲି କିଣିଦେଲା। I am very happy.
ଆମେ ଜଲ୍ଦି ରେଡ଼ି ହେବା।
ୟେସ୍, ଏଥର ମୁଁ ଯାଇକି ରେଡ଼ି ହେଇଯିବି ଆଣ୍ଡ ଆପଣମାନଙ୍କୁ ପରେ ଦେଖା। Catch you soon. ନମସ୍କାର। କି ଭାଗ୍ୟ ଆମର, ଆଜି ଆପଣଙ୍କୁ ପାଇଛୁ ଆମେ ଏତେ ଏତେ ଦିନ ପରେ।
ନମସ୍କାର।
କେମିତି ଚାଲିଛି ଆପଣଙ୍କ ସବୁ?
ବହୁତ ବଢ଼ିଆ।
ଯାତ୍ରା ଭଲ ଚାଲିଛି? ବହି ଜଳୁଛି ନା?
ପୁରା ଜଳୁଛି।
ହଁ, ସତରେ ନା କ'ଣ?
ବର୍ତ୍ତମାନ କଣ ବହି ଚାଲିଛି?
ବହି, ଆପଣଙ୍କ ବହି ଜଳୁଛି ନା ଆପଣ ଜଳୁଛନ୍ତି ବହିରେ?
ବହି ବି ଜଳୁଛି, ମୁଁ ବି ଜଳୁଛି।
ଓ, କ'ଣ କହିଲେ ତାହେଲେ? ମାନେ ଆପଣ ମାନେ ଘାଣ୍ଟି ପକଉଛନ୍ତି ତାହେଲେ।
ଆମେ ବେଙ୍ଗଲୁରୁ ଯାଇଥିଲୁ, ବେଙ୍ଗଲୁରୁ।
ବାଙ୍ଗଲୋର, ବାଙ୍ଗଲୋର କେମିତି ରହିଲା ଶୋଟା?
ବହୁତ ବଢ଼ିଆ।
ବଢ଼ିଆ ରହିଲା ନା? ରେସ୍ପନ୍ସ ଭଲ ଥିଲା?
ପ୍ରବଳ ଲୋକ।
ଓଃ, କ'ଣ କଲେ ଆପଣ କହିଲେନି?
ଗୋଟେ ମିନିଟ୍ ରୁହ।
ଆମେ ସେଇ ମାଡ଼ରେ ପଳେଇ ଯାଇଥାନ୍ତୁ।
7 ଦିନ ରହିଲୁ, ଆଉ କେତେ ରହିଥାନ୍ତୁ?
ଓ ମାଇ କାଇଁ?
ଆପଣ ଯାଇପାରିନଥାନ୍ତେ। କେମିତି ଯାଇଥାନ୍ତେ?
ମାନେ ଆମେ ତ ଦର୍ଶକ ଭାବରେ ଯାଇଥାନ୍ତୁ ନା।
ଦର୍ଶକ ହେଇକି ସୁଟିଂ ସାରିକି ଯାଇଥାନ୍ତେ ବେଙ୍ଗଲୁରୁ।
ହଁ, କ'ଣ ହେଇଗଲା ସେଥିରୁ? ମାନେ ଆପଣ ଟିକେ ଇଚ୍ଛା ବି କଲେନି ମୁଁ କହିବା ପାଇଁ। ଓ ମାଇ ଗଡ୍।
ଆପଣ ତ ଯାଇପାରିବେନି, କହିବି କେମିତି?
ଆପଣ କେମିତି ଜାଣିଲେ ଆମେ ଯାଇପାରିବୁନି ବୋଲି? ଆପଣ କହିଥାନ୍ତେ ତ, କହିକି ତ ଦେଖିଥାନ୍ତେ। ସାଙ୍ଗେ ଏଇଟା ଗୋଟେ କଥା, ଆମ ଭାଇ କରିବେ ନାଟକ, ଆମେ ଯାଇ ଦେଖିବୁନି, କି କଥା? ସାର୍ ଭାବୁଛନ୍ତି କ'ଣ କ'ଣ ଗୋଟେ ଭାବୁଛନ୍ତି, ପୁରା ଜୋରସୋରରେ କହିବେ।
ତମେ ମାଇ ଗଡଟା କହିଲେ ତ ମୁଁ କହିଲି କାଲିଠୁ ମନେ ହେଇଯାଇଛି।
ଓ ମାଇ ଗଡ୍। ଆପଣ ବିଶ୍ୱାସ କରେ, ସାର୍ଙ୍କର ସେଇ ଇଏଟା କହିବାର ନଥିଲା, ମାନେ ନଥିଲା ତାଙ୍କର ଡାଇଲଗ୍ ଟୋଟାଲି, କିନ୍ତୁ ସାର୍ ସେଇଟା ପଞ୍ଚ କରିକି କହିଦେଲେ, ଓ ମାଇ ଗଡ୍, ମାନେ ହାରଟା ଭାଙ୍ଗି ଯାଇଛି ତାଙ୍କ, ସେଇଟା କହିବା ଆଉ ସେଇଟା ଭାଇ, ସେଇଟା ଗୋଟେ ପାଟିରେ ବାହାରି ଯିବନି ସ୍ପଣ୍ଟାନିୟସଲି?
ହେଇଯାଇଛି ଗୋଟେ। ହେଇଛି naturally। ତାପରେ ଯୋଉଠୁ ଆରେ, ଏମିତି କେମିତି ହେଲା? ସିଏ ହେଠୁ କହୁଛି ଅମୁକ କାହିଁ ଅମୁକ, ସେ କହୁଛି ମୁଁ ମୋର କିଛି ଭୁଲ ନାହିଁ।
ସାର୍ କହିଦେଲେ, oh my God.
କୋଉଠୁ ଆଣିଲେ? ସମସ୍ତେ ହେଇକି ଅଥିଲେ। ତାପରେ ଡାଇରେକ୍ଟର କହିଲେ, କୋଉଠୁ ଆଣିଲେ ଭାଇନା ଏ ଡାଇଲଗଟା? ମୁଁ ଯେମିତି ସେଟା ସ୍ୱର୍ଗରୁ ତୋଳିକି ଆଣିଲି କି ଆଉ ସରି ଭୁଲ ହେଇଛି, କାଟିଦେବେ। ମୁଁ ଗୋଟେ କ୍ଲୋଜରେ କହିଲି।
ଆମକୁ
ନାଇଁ ସାର୍, ସେଇଟା କିନ୍ତୁ ଅଡ୍ ଲାଗିଲାନି ଆପଣଙ୍କର ସେଇ ଡାଇଲଗ ସହିତ।
କେମିତି ଲାଗିବ ତାର?
ଡାଇଲଗ ସହିତ ସେଇଟା ବଢିଆ।
ଆମେ କରୁଛେ କଣ acting?
ହଁ, ନାଇଁ, ସେଇଟା ଆପଣ ଚରିତ୍ର ସାଙ୍ଗେ ବି ଯାଉଛି।
ମୋ ସହିତ ରଖିବ।
ନ ଯାଇଥାନ୍ତା ଅଲଗା କଥା।
ଆରେ ସେଟା ସ୍ୱତଃପ୍ରବୃତ୍ତ ବାହାରିବ।
ହଁ, ସ୍ପଣ୍ଟାନିୟସ୍।
ଆମେ ତ
ସେମିତିରେ ଆପଣ ସାର୍, ଆପଣ ତ ସେମିତିରେ ବି ବହୁତ ସ୍ପଣ୍ଟାନିୟସ୍ ଆକ୍ଟର।
ଆମେ ତ ଛାପୁଛୁ ବୁଲଉଛୁ। ମୁଁ ତ ପ୍ରବଳ ଇମ୍ପ୍ରେସନ ସେ ଟୋଟାଲ ଲିଭେଇ ଦେଇଥାନ୍ତି। ମୋର ଜମା ଇଚ୍ଛା ନଥିଲା ସେମିତି କହିବାକୁ। ଆଉ ମୁଁ ଯେମିତି କହିଥାନ୍ତି, ତା ଦେହରେ ଦି ଜଣଙ୍କ ରିଆକ୍ସନ କେତେ ବଢିଆ।
ଭାଇ, ଜଲ୍ଦି ଆଙ୍କୁ ନେଇଯାଆନ୍ତୁ।
କିଛି ସେମିତି ବି ଖରାପ ଲାଗେ।
ଇମ୍ପୋର୍ଟ କରି ନେଇଯାଆନ୍ତୁ, ଯିବେନି?
ଏକ୍ସଚେଞ୍ଜ କରିଦିଅ।
5 ଦିନ ପରେ।
ମନ ପୁରା ହେଇଯିବ।
ମୋ ଥାଉ, ମୋ ପଇସା ନେଇଯାଅ, ମୁଁ ରହିବି। ଯୋଉ ପଇସା ନେଇଯାଅ, ଉଲ୍ଟି ମାଗୁଛ, ଆଉ ଏକ୍ସଟ୍ରା ଦଉଛୁ ଲକ୍ଷେ, ନେଇଯାଅ।
ଆଉ କିଛି
ହଉ, ଠିକ୍ ଅଛି। ତାମାନେ ଆପଣ ଖୁସି ଅଛନ୍ତି ତ ସେଇଠି? ଓ, ଓକେ, ଡନ୍। ହଉ, ନମସ୍କାର ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ମଝିରେ ମଝିରେ ଆସିକି ଟିକେ ଦେଖା ଦେଉଥାନ୍ତୁ। ଦେଖନ୍ତୁ, ଆପଣଙ୍କ ଝିଅମାନେ କେମିତି ବେଶ ହେଇଗଲେଣି। ଓ, ଝାକାସ।
ଆମର କଣ ଅଛି?
ଝାକାସ।
ସୁନ୍ଦରୀ ଦି ଜଣ।
ସୁନ୍ଦରୀ।
ଚେଞ୍ଜ କର।
ମମତା ମଞ୍ଜରୀ, ମମତା ମଞ୍ଜରୀ, ଲିପିନା କୁମାରୀ, ସୁଜାତା ସୁନ୍ଦରୀ ପଣ୍ଡା। ସାର୍, ଆଉ ଥରେ କହିଲେ।
ହଁ?
ସାର୍, ଆଉ ଥରେ କହିଲେ।
ଚା ପତି ଗୋଟେ ସ୍ପୁନ, big spoon, table spoon ଚା ପତି ଗୁଣ୍ଡ ଛାଙ୍କି ଦବ। ଚା ତମେ ବାହାର କରିଦବ, ତା ଗୁଣ୍ଡ ଯୋଉ ରହିଲା ତାକୁ ଡ୍ରାଏ କରିଦବ। ଶୁଖିଲା ପରେ ତାକୁ ଡ୍ରାଏ ସେଥିରୁ ରଖିଥିବ। ସେଇଥିରୁ ଗୋଲାପ ପାଖୁଡ଼ା ଫୁଲ ଯୋଉଟା ଫୁଟିଥିବ ବାହାରକେ, ତାକୁ ଡ୍ରାଏ କରି ରଖିଥିବ। ତାକୁ ଅର୍ ଗୋଲାପ ଜଳ
ଆଚ୍ଛା, ଗୋଲାପ ଫୁଲ ନହେଲେ ଗୋଲାପ ଜଳ।
ଗୋଲାପ ଜଳ ଡ୍ରାଏ କରିବ, ଲଗେଇବ। ତା ଦେହରେ ଆଉ ଗୋଟେ କ'ଣ କହିଲି, ଏଭିଏନ୍ ଗୋଟେ, ଆଉ ଗୋଟେ କ'ଣ କହିଲି?
ଗୋଟେ କହିଲେ ଚା ପତି। ଏଇ, ଏପଟେ ଆସେ ନିଲୁ। ଇଆଡ଼ା ଗୋଲାପ ପାଖୁଡ଼ା କହିଲେ, ଆଉ ଗୋଟେ କହିଲେ ଚା ପତିର ଇଏ ଯୋଉ କ୍ଷୁଦ୍ରଟା।
ମନ୍ଦାର ପାଖୁଡ଼ା ତମେ ୱାର୍ଷ୍ଟ କେସ୍ରେ ନାଳୁଆ ଲାଗିବ, ତମେ ଭାବୁଛ ଲଗେଇକି ରଖିବାର ଅଛି ଗୁଣ୍ଡ, ଯିଏ କରିପାରୁନି ଡ୍ରାଏ କରିଦେବ। ମନ୍ଦାର ଫୁଲ ଏ ଯୋଉ ବାସି ହେଇଗଲା ନା, ତାକୁ କିଛି ନାହିଁ, ସେ ମନ୍ଦାର ବହୁତ ଇଫେକ୍ଟିଭ। କାଟି ଦେଇକି ସେଟା ପୁରା ପାଉଡର କରିଦେବ, ଶୁଖେଇ ପଡ଼େଇକି ସବୁଗୁଡ଼ା ପାଉଡର ମିଶେଇ ଦେବ, ସ୍କାଲ୍ପ ଲଗେଇଦେବ, ନେଟ୍ଟା ଲଗେଇଦେଇ ଶୋଇଯିବ। ସକାଳୁ ଉଠି ବଢ଼ିଆ କାମ।
ଏଇଟାର କ'ଣ କ'ଣ ଏଇଟା ଦ୍ୱାରା କ'ଣ କ'ଣ ହବ, ଆପଣଙ୍କୁ କ'ଣ ମିଳିବ ମାନେ?
ଇଏ ଗୋଟେ, ଆଉ ଗୋଟେ ଅଲ୍ଟରନେଟିଭ। ସବୁ ଆପଣ ହେଲ୍ଥ ହବ, ବାଳର ଉପୁଡ଼ିଆ ବନ୍ଦ ହବ। ଦୁଇରେ ବ୍ୟାକ୍ଟେରିଆଲ ଇନଫେକ୍ସନ ଯାହା ଥିବ କଟିଯିବ, ତମର ଉପି ହବ।
ବାସ୍, ସେଇଟା ହିଁ ଦରକାର।
ପ୍ଲସ୍ ଡାର୍କ ରହିବ ହେୟାରଟା, ଆଉ ଗ୍ରେ ହବନି। ଆସ୍ତେ ଆସ୍ତେ ସେଟା ଚେଞ୍ଜ ହେଇଯିବ। ଆଉ ଗୋଟେ ତା ଦେହରେ ଜିନିଷ ଆଡ୍ କଲେ ଆହୁରି ବଢିଆ, ସେଟା ହଉଛି ଅପରାଜିତା ଫୁଲ। ସବୁ ଆମ ବାଡ଼ିରେ ଅଛି ଏଟା।
ମାନେ ସେଇ ସବୁ ଇନଗ୍ରିଡିଏଣ୍ଟ, ସେଇ ଆଇଟମ୍ ସବୁ ତା ସାଙ୍ଗରେ ଏଇଟା।
ସବୁ ଡ୍ରାଏ ପାଉଡର ଫର୍ମରେ ତମେ କରିପାରିବ, ଯାହା ଯିଏ ୱାଟର ଫର୍ମରେ ୟୁଜ୍ କରିପାରୁନି। ୱାଟର ଫର୍ମ ୟୁଜ୍ ତା ଦେହରେ ତମେ ପକେଇଲ, ଚା ପତ୍ର ଛାଡ଼ି ତା ଦେହରେ ଲଗେଇଲ, ଅର୍ ତମେ ଲଗେଇକି ୱାଶ କଲା ପରେ ସେ ପାଣିଟା ଲଗେଇକି ଶୁଖିଯିବ, ତାପରେ ଶୋଇବ। Don't forget to add on vitamin E tablet.
Just to give it nourishment.
ଫାଟି ଯାଉନି ଦୁମ।
ହଁ, ସେଇଟାକୁ ନରିଶ କରିବା ପାଇଁ।
ହବନି, ସବୁ ନରିଶ। ଏଇଟା ଆସ୍ତେ ଆସ୍ତେ ନ୍ୟାଚୁରାଲି କଲା ପରେ ତମେ ଡାଏ କରିବାକୁ ଇଚ୍ଛା ହବନି। ବାଧ୍ୟ। ସେ ମେହେନ୍ଦି, ସେ ନାଲିଆ ନାଲିଆ ମେହେନ୍ଦି ଲଗାଅନି। ସେ ତା ଦେହରେ ଟିକେ ଡାର୍କ ଇଏ ଚା ପତ୍ରରେ ଇଏଟା ମିଶେଇଲେ ସେ ନାଲି ଇଏଟା କଟି ଯାଇକି ତମର ହଁ, ମିଶେଇକି ଲଗେଇଲେ ମେହେନ୍ଦିରେ ତମ ସେ ଇଏଟା କଟିଯିବ, ସେ ନାଲିଆ ନାଲିଆ।
ଚା ପତିରେ ପାଣିଟା। ସେ ରେଡିଶଟା, ରେଡିଶ, ହଁ, ରେଡିଶ କଲରଟା କଟିଯିବ।
ରେଡିଶଟା ତମର ଟ୍ୟାନ୍ ହେଇଯିବ। ଟ୍ୟାନ୍ ହେଲେ ଭଲ ଲାଗେ, ଯୋଉଟା ତମେ କରିବାକୁ ଚାହୁଁଛ। ଆଉ ତାପରେ ତମେ ହାଇଲାଇଟ୍ କରିପାରିବ ଏନି ତମେ ଯୋଉ ଯୋଉ ପର୍ସନ ହାଇଲାଇଟ୍ କରିବା କଥା କରିବ। ଦିଅ, 5001 ଟଙ୍କା ମୋର ଫିସ୍ ହେଲା।
ସାର୍, ଆପଣ ଏତେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଲେ।
ଏଇଟା ଆପଣ 30% ଦେଇକିରି ଯେମିତି ଆମର
ସାର୍, ଆପଣ ଏତେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ କିଛି ଇନଫର୍ମେସନ୍
ମୁଁ ଆଜିକାଲି କେବଳ ଧନ୍ୟବାଦରେ ମୋର କିଛି ଲାଭ ନାହିଁ। ତେଣୁ ମୋର ବର୍ତ୍ତମାନ ମାର୍ଚ୍ଚ ମାସ, ତେଣୁ ଧନ୍ୟବାଦ। ବର୍ଷ ସାରା ଫ୍ରି ଦେବି। ୱାନ୍ ଟାଇମ୍ ପେମେଣ୍ଟ ଆପଣ କରିଦେବେ, ବର୍ଷ ସାରା ଦେଇଦେଉଛି।
ଓକେ ସାର୍, ଠିକ୍ ଅଛି।
All the best.
Thank you sir, thank you so
ବହୁତ ଖୁସି ହେବି ଯଦି କିଛି ରେଜଲ୍ଟ ମତେ ମିଳିବ।
ନିଶ୍ଚୟ sir, definitely, definitely. Thank you so much sir.
ତମେ ଯଦି ତମ ଫେସଟା ବେଙ୍ଗଲୀ ନା, ମାନେ ତମେ ବେଙ୍ଗଲୀ ନୁହଁ, ତମ ଫେସ୍ଟା ଆକ୍ଚୁଆଲି ବେଙ୍ଗଲୀ। ତମେ ଯଦି ଏଇ ଗେଟଅପ୍ ନେବ, ଆହୁରି ୱାଓ ଲାଗିବ।
ଆହୁରି ବଢ଼ିଆ ଲାଗୁଛି। ବାକି ମତେ ସୁନ୍ଦର ଲାଗୁଛି actually getup.
ତମେ ତ ଏମିତିରେ ବି ୱାଓ ଲାଗୁଛ।
Okay, Photo ଉଠେଇଦେ।
Thank you.
ବାକି ସୁନ୍ଦର ଲାଗୁଛି।
ତାରା।
ପଟି।
ପଟି।
ତାର ଫଟୋ ଉଠେଇ, ତାର ଫଟୋ ଉଠେଇ ଦେ, ସିନ୍ ପାଇଁ ଯିବ।
ନହେଲେ ଖାଇବ ପଟି।
ହ୍ୟାଲୋ।
ହଁ, ତମ ଫଟୋ ଉଠାଅ।
Yes.
କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତାପରେ ପଚାରିବି।
Yes.
ୟା।
ଚାଲ।
ପାଖରୁ ଟିକେ ଯା।
ଦେଖ।
ଫଟୋ ପାଇଁ ଅପେକ୍ଷା କରୁଛନ୍ତି। ସିନ୍ ହେଇ ଖାଲି ଗୋଟେ ମାଷ୍ଟର ଯିବ। ତାପରେ ଆପଣ
ଆମର ଫଟୋ ସୁଟ୍ ଚାଲିଛି।
ଆପଣମାନଙ୍କର
ଆମର ତାରା ମ୍ୟାଡ଼ାମଙ୍କର ଫଟୋ ସୁଟ୍ ଚାଲିଛି। ଫଟୋ ଗଲେ।
ଗୋଡ଼ ଆସୁନଥିବ ଭାଇନାଙ୍କର?
ତାଙ୍କ ଆସୁଛି, ଗୋଡ଼ ଆସୁଛି।
ମା ରଞ୍ଜୁ, ତମେ ଜମା କୁହନି, କନସିୟସ୍ ହେଇଯାଅ।
ପାଖରୁ ଠିକ।
ସେ କନସିୟସ୍ ହେଇଯିବ ପୁରା। ଗୋଡ଼ ଆସୁଛି।
ସେ ନିଜେ ହିଁ
ବାସ୍ ବାସ୍ ବାସ୍।
ନାଇଁ, ଖାଲି ଏତିକି ନେବେ, ଜଷ୍ଟ ଲୁକ୍ଟା।
ଦେ, ଉଠା। ଯା।
କ'ଣ ହେଇଛି ଆଜି ତମର? ଅସୀମା?
ତୁ ସେଟିଂକୁ ଯାଉନୁ।
ଅସୀମା?
ଆଜ୍ଞା।
ସେ କ'ଣ ହଉଛି ତମର ଆକ୍ଚୁଆଲି?
ଫିଙ୍ଗର ପ୍ରିଣ୍ଟ ହ୍ୱାଟ୍ସଆପ୍ର ଖୋଲୁନି।
ଖୋଲୁନି? ତାହେଲେ କ'ଣ କରିବ ତମେ?
30 ସେକେଣ୍ଡ ପଡ଼ିଗଲା। କେତେବେଳେ ଟ୍ରାଏ କରି ଜମା ଖୋଲୁ ହିଁ ନାହିଁ।
ତମେ କ'ଣ କରୁଛ? ଆଙ୍ଗୁଠିରେ କ'ଣ କରୁଛ? ଆଙ୍ଗୁଠି ଚୁଷୁଛ ନା କ'ଣ?
ନା, ଏଇଥିରେ ମୁଁ ମେକଅପ୍ ଟ୍ୟାପ୍ କରୁଥିଲି।
ସେଇଆ ହେଇଛି।
ଫିଙ୍ଗର ପ୍ରିଣ୍ଟ
ବାସ୍, ଏଇ ତ ଆଉ କ'ଣ, କିଛି ନା କିଛି ଗୋଟେ କରିଦେଇଥିବ ତମେ। ସବୁବେଳେ ତମର ଅସୁବିଧା।
ସବୁବେଳେ ଚରିତ୍ର ଭିତରେ।
ସେଇ ଯେ ମୋହିନୀକୁ ରଖିକି ରଖିଛ ପୁରା।
ନା, ନା।
ଏଇଠି ତମ ଫିଙ୍ଗର ପ୍ରିଣ୍ଟ ଯାଉନି।
ସବୁବେଳେ ସେ ତ ନିଜ ଚରିତ୍ର ଭୁଲିକି।
ମୋର ଆକ୍ଚୁଆଲି ମୁଁ ଗୋଟେ ଏମିତି ଜନ୍ମ ହେଇକି ଆସିଛି, ମୋର ପ୍ରତ୍ୟେକଟି ପାଦରେ ପ୍ରୋବ୍ଲେମ, ଛୋଟ ଛୋଟ ପ୍ରୋବ୍ଲେମ, କିନ୍ତୁ ପ୍ରତ୍ୟେକଟି ପାଦରେ ଦେଖ।
ପାସୱାର୍ଡ ଦେ।
ଲକ୍ ସ୍କ୍ରିନ୍ର ପାସୱାର୍ଡ।
ହେଇ, ଆଉ ତନୁଜା ଟେନସନ୍ ନେଇଗଲେଣି।
ମୋ ଖୁଡ଼ି ମୋର ମାନେ ପ୍ରତ୍ୟେକଟି ଅସୁବିଧାରେ ସେ ଠିଆ ହେଉଛନ୍ତି। ମୋ ମେହେନ୍ଦି କେମିତି ଶୁଖିବ, ମାନେ ଫ୍ୟାନ୍ ଆଣିକି, ହ୍ୟାଣ୍ଡ ଫ୍ୟାନ୍ ଆଣିକି ରଖିକି ଯାଇଥିଲେ ଆଉ ଦେଖିବାକୁ ଆସିଥିଲେ 2-3 ଥର କି ମୋ ମେହେନ୍ଦି ଭଲ ହେଇଛି ନା ନାହିଁ। ହେଲା।
ନାଇଁ, ଜଣା ପଡୁଛି ସେ ବହୁତ ଟେନ୍ସ ଅଛନ୍ତି ତମ ପାଇଁ।
Thank you. ହେଇଗଲା final.
ହେଇଗଲା, ୱାଓ।
ବାକି ତୁ ପଛରେ ପ୍ୟାଟର୍ନ ଦବୁ।
ପ୍ୟାଟର୍ନଟା ବି ରଖିଥାଅ, କାରଣ ଇନ୍ କେସ୍।
ତାକୁ ସବୁଗୁଡ଼ା ଡିଲିଟ୍ କରିଦେଲି। ଚାରିଟା ଫିଙ୍ଗରିଂ ଥିଲା, ତାକୁ ସବୁ ଡିଲିଟ୍ କଲି। ସେ ଆଉଥରେ କରିବ, ଆଉଥରେ ତାକୁ ସେଟିଂ କରିକି ଇଏ କରିବ।
ଭେରି ଗୁଡ୍, thank you କହିଛ? Thank you କହିଲ?
Thank you ତ
ନାଇଁ, thank you ନୁହଁ, ଭଉଣୀଟା ମୋ ସାନ ଭଉଣୀ।
ଏକ୍ଜାକ୍ଟଲି।
ସେଇଟା ତ ତମ ବଡ଼ ପନ।
ନାଇଁ ଅପା, ବାସ୍ ମୁଁ
ବଟ୍ ଆମ ରଞ୍ଜୁଟା ବି ଆଜି ପୁରା ଚକାଚକ ଦେଖାଯାଅ। କ'ଣ ଲାଗୁଛ ତମେ?
ସେ ମୋତେ ସବୁ ମାନେ ଅସୀମା ମନେ ପକେଇ ଦିଏ କି ମୁଁ ବେଙ୍ଗଲୀ ବୋଲି।
ନା, ଆକ୍ଚୁଆଲି ତମ ଫେସ୍ଟା ପୁରା ବୋହୁ ବୋହୁକା ଫେସ୍।
ନା, ତାର ଏଇଟା ଥାଏ କ'ଣ କି ଯୋଉଟା ଠିକ୍ ସେ ସେଇଟା କହିବ, ଅପା ଆଜି ଭଲ ଦେଖାଯାଉନି, ଅପା ଏଇ ବ୍ଲାଉଜଟା ଭଲ ଦେଖାଯାଉ। ବଟ୍ ମୁଁ ଯେତେବେଳେ ବ୍ଲାଉଜ
ମତେ ତମେ ଫାର୍ଷ୍ଟ ଟାଇମ୍ ପଚାରିଥିଲ, ମୁଁ କହିଥିଲି ନା ତମକୁ।
ଗୋଟେ ବ୍ଲାଉଜ ପିନ୍ଧନ୍ତି, ଗୋଟେ ଗ୍ରୀନ କଲର ବ୍ଲାଉଜ ସବୁ ଶାଢୀରେ ପିନ୍ଧିବେ, ମତେ ଏତେ ରାଗ ଲାଗେ, ମୁଁ କାଇଁ
ଯେତେବେଳେ ବ୍ଲାଉଜଟା ପିନ୍ଧେ, ସତ କହି ମୋ ମାଇଣ୍ଡରେ ରୁହେ, ତାରା ଦେଖିଲେ କହିବ ନା ଅପା, ତ ପୁଣି ସେଥିପାଇଁ ମୁଁ ପଳେଇ ଆଇବି, ପଳେଇ ଆଇବି, ତୁ ବ୍ଲାଉଜଟା ଚେଞ୍ଜ କର, ଦେଖିବ ମାନେ ମତେ
ଯାହା ହଉ ନ ହଉ, ବ୍ଲାଉଜଟା ଚେଞ୍ଜ ହେଇଯାଉ।
ସତ କହିଲେ କଣ କହିଲି, ମୁଁ ଟିକେ ସେମିତି କନସିୟସ୍ ନୁହଁ, ମାନେ ୱାଇଜ୍ ଗେଟଅପ୍।
ନା, ବାସ୍, ନାଇଁ, ସେଇଥିପାଇଁ କୁହନ୍ତି ପରା, ଖାଇବ ନିଜ ପସନ୍ଦର, ପିନ୍ଧିବ ପର ପସନ୍ଦ।
ଖାଇବି ମାନେ ମୋ ଚଏସ୍ରେ ମାନେ।
ଆକ୍ଚୁଆଲି ଭଗବାନ ଏମିତି ଚେହେରା ବନେଇକି ଦେଇଛନ୍ତି ଆଉ ଆଖିଟା ଏମିତି ଦେଇଛନ୍ତି ସ୍ପେଶାଲି ଦୁର୍ଗା ମାଙ୍କର ଯେମିତି ଆଖି ହୁଏ ଆଉ ବେଙ୍ଗଲୀ ମାନଙ୍କର ସ୍ପେସିଫିକାଲି ଯୋଉ ବ୍ରାଇଡାଲ ଫଟୋସୁଟ୍ରେ ଏମିତି ଲମ୍ବା ହେଇ ହୁଏ, ଯଦି ସବୁବେଳେ ସେମିତି କାଜଲ ଲଗାନ୍ତି ଆଉ ତାଙ୍କ ଫେସ୍କୁ ସୁଟ୍ କରେ।
ଆଙ୍କିଲା ଭଳିଆ।
ଆଉ ସିଏ ଏବେ ଯୋଉ ପାର୍ଟିସନ କରିକି ଏଇ ବାଲା ଯୋଉ ଲୁକ୍ଟା ନେଇଛନ୍ତି, ବଙ୍ଗଲ, ମାନେ ବେଙ୍ଗଲୀ ଲାଗୁଛନ୍ତି।
ପୁରା ବେଙ୍ଗଲୀ। ପଠେଇଲୁ କି?
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ତମ ଫୋନ୍ର ପ୍ରୋବ୍ଲେମ୍ ସଲ୍ଭ ହେଲା?
ହଁ।
ହେଲା। ଆଚ୍ଛା, ଏବେ କୁହ ଏବେ କୁହ, ତମର ଯୋଉ ଏଇ କଷ୍ଟ୍ୟୁମ୍ ପୂର୍ବରୁ ତମର ଯୋଉ ଗେଟଅପ୍ଟା ଥିଲା, ତମକୁ ସେଇଟା ଭଲ ଲାଗୁନଥିଲା?
ନହେଲେ ସେଇଟାକୁ ସେଇ
ଟୋଟାଲି ଭଲ ଲାଗୁନଥିଲା।
ନାଇଁ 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 ନା, ତାକୁ ଭଲ ନାଇଁ ଅପା, ତାକୁ ସିନା ଭଲ ଲାଗୁନଥିଲା, ବଟ୍ ଫ୍ରେମ୍ରେ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା।
Because of the colour or what?
ହଁ।
ତାକୁ ସିନା ଭଲ ଲାଗୁନଥିଲା।
No doubt.
କୋଉଟା କହିଲ ଅପା? ୟା ପୂର୍ବରୁ ନା ନା ନା।
ସଙ୍ଗୀତ, ମେହେନ୍ଦି।
ମେହେନ୍ଦି ନାଇଁ, ଏଇ ଇଏ ପାଇଁ।
ପୂର୍ବରୁ ଯୋଉ
ହଳଦୀ ପାଇଁ ଯୋଉଟା ପିନ୍ଧି
ସେଟା ପିନ୍ଧିଥିଲୁ, ବଟ୍ ସେଟା ବି ଫ୍ରେମ୍ରେ ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା, ହଁ।
ପିଙ୍କିସ୍ ପିଙ୍କିସ୍।
ଫ୍ରେମ୍ ପାଇଁ ଭଲ ଲାଗିଥାନ୍ତା। ୟେସ୍।
ମୁଁ ଗୋଟେ କଥା କହିବି, ମତେ ଯାହା Costume ଦେଲେ ମୁଁ ସବୁ ଯାକ
Undoubtedly.
ବଟ୍ ଭଲ ଲାଗେ, ତାକୁ ସୁଟ୍ କରେ। ପତଲାଟା ଅଛି ନା, କ୍ୟୁଟ୍ ଫେସ୍ଟା, ମାନେ ହସିଲେ ତାର ଦାନ୍ତଟା ସୁନ୍ଦର ଦେଖାଯାଏ, ଭଲ ଦେଖାଯାଏ।
Face ଟା cute ଅଛି। ବାସ୍।
ମାନେ ତା ହସଟା, ହସିଲେ ହିଁ ବେଶୀ ସୁନ୍ଦର ଦେଖାଯାଏ ସେ।
ଖାଲି ରାଗିଲେ ଖରାପ ଦେଖାଯାଏ।
ହଁ, ରାଗିଲେ ତ ଛାଡ଼, ଆଉ କଣ କରିବି?
ରାଗିଲେ ମୁଁ କିଛି ବି କରିଦେବି, ପ୍ଲିଜ୍।
ଚଣ୍ଡୀଟା। ଚଣ୍ଡୀଟା, ଚଣ୍ଡୀଟା।
ବସ ବସ, ପଠେଇଲୁ।
ଆଚ୍ଛା, ହଉ ହଉ, ଠିକ୍ ଅଛି। ତମେ ତମ ହଳଦୀ ପାଇଁ ତାହେଲେ ଫୁଲ୍ ରେଡ଼ି ଏବେ ପୁରା? ନିଲୁ, ସବୁ ସରିଯାଇଛି? All check?
All check.
ଆଉ ଦି ଜଣ ବାକି ରହିଲେ।
ନାଇଁ, ତୁ ଆଗ ଅସୀମା ବାବା କଥା କହ।
ଆଉଥରେ ପୁଣି ମେହେନ୍ଦି କରିବୁ।
ଖାଲି ଗୋଟେ ଜିନିଷ ବାକି ଅଛି, ଉଠ ଟିକେ ଗ୍ଲାସି ଲଗେଇଦେବି ଆଉ।
You ବାପାଲୋ, ଗ୍ଲାସ୍!
ଆକ୍ଚୁଆଲି ଯଦି ଇଏ ମେହେନ୍ଦି ହେଇଥାନ୍ତା
ନା, ଏଇଟା ନ ଲଗାଅ, ଭଲ ଲାଗିବ।
କାବେରୀ।
ବାହାଘର।
କାବେରୀ।
ନହେଲେ ସଙ୍ଗୀତରେ ଏଇଟା ନ ଲଗାଅ।
ସେଟା କାବେରୀ ନଥିଲା।
ତାହେଲେ?
ସେଟା ଅଲଗା ବ୍ରାଣ୍ଡ।
ଆଚ୍ଛା, ହଉ, ଠିକ୍ ଅଛି। ଅସୀମା, ତମକୁ ଟିକେ ଲାଗୁନି ତମେ ନିଜେ ସତରେ ସତରେ ବାହା ହଉଛ?
କାବେରୀ ନଥିଲା।
ସେଇଭଳିଆ ଟିକେ ଗେଟଅପ୍।
ହଉଛି ଆକ୍ଚୁଆଲି।
ହଉଛି ନା? ଆଚ୍ଛା, ହଉ।
ବର କାଇଁ?
ବର କାଇଁ?
ବର ଆସୁଛନ୍ତି।
ବର କ'ଣ ବରା ବନେଇବା ପାଇଁ ଯାଇଛନ୍ତି?
ନା, ରାସ୍ତାରେ ଏଠି ଆସୁଛନ୍ତି।
ରାସ୍ତାରେ ଅଛନ୍ତି? ମାଲଗାଡ଼ିରେ ଆସୁଛନ୍ତି ଚୁକ୍।
ଆକ୍ଚୁଆଲି ମୁଁ ବି ତାଙ୍କ ସହିତ ଭିଡ଼ିଓ ବନେଇ ପାରୁନି, ଯେହେତୁ ଆମ ଟାଇମିଂ ମ୍ୟାଚ୍ କରୁନି। ତ ଟାଇମିଂ ମ୍ୟାଚ୍ କରୁଛି, ଏତେ ସାରା ଡାଇଲଗ୍ ଗଦା ହେଇଯାଉଛି, ମୁଁ ସ୍କ୍ରିପ୍ଟ ପଢ଼ିବାରେ ବିଜି ରହିଯାଉଛି, ନା ମୁଁ ଭିଡ଼ିଓ ବନେଇ ପାରୁଛି ନା ସେ ଭିଡ଼ିଓ ବନେଇ ପାରୁଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲି ହୁଏ। ଆକ୍ଚୁଆଲି ଯେତେବେଳେ ଲୋଡ଼୍ ହେଇଯାଏ, ୱାର୍କ ଲୋଡ଼୍ ଅଧିକା ହେଇଯାଏ ଟିକେ, ସେଇ ସବୁ ଜିନିଷରେ ଆମ ଧ୍ୟାନଟା ହଟିଯାଏ। ବଟ୍ I Hope ତୁମେ ବନେଇ ପାରିବ। ଆଉ କିଛି ଦିନ ଯାଉ, ତୁମେ ଆରାମସେ ଭିଡ଼ିଓ ବନେଇ ପାରିବ। ତ wish you all the best for the haldi rasam. ଆଉ ଆଗକୁ ବି ସଙ୍ଗୀତ ଅଛି ଆଉ ମ୍ୟାରେଜ୍ ଅଛି।
ଆଉ ସଙ୍ଗୀତ ନାହିଁ।
ଆଉ ସଙ୍ଗୀତ।
ସଙ୍ଗୀତ ନାହିଁ, marriage.
Marriage.
Wow.
Tata.
Tata, thank you.
ଟାଣ୍ଟନା ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ ଟା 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 ଟା। Looking so pretty, love you.
Thank you. Love you too. Tata.
ସେପଟେ ଟିକେ କଲର ମାରିଦେଲେ।
ଦବ ନା ଦବ, ଏକୁ କରିବ, ତା କରିବ। ତାପରେ ସେ ତାପରେ କହିବେ ଶ୍ରାଦ୍ଧ ଦେଇକି ଯା, ମାନେ ପିଣ୍ଡ ଦେଇକି ଯା।
ଗୋଟେ ମିନିଟ୍ ପାଇଁ ଆସୁଛି, ଗୋଟେ ମିନିଟ୍
କାହାର ନା ମାର। ମୁଁ ମାନେ ମୁଁ ସେ ମୋ ସାଙ୍ଗ ମତେ ଲିଟରାଲି
ଏଇଟା କଣ ସବୁ ମାନେ କିଛି ପର୍ଟିକୁଲାର କାଷ୍ଟ ନା ସବୁ କାଷ୍ଟ?
ମୁଁ କହିପାରିବିନି ଅପା, ବଟ୍ ଆମର ତ ବ୍ରାହ୍ମଣ କାଷ୍ଟରୁ ଏଇଆ ହିଁ ହୁଏ।
ଶ୍ରାଦ୍ଧ ଦେଇକି ଆସିବ ମାଙ୍କୁ।
ହଁ, ସେଇଟା ତ ବେଶୀ ମାନେ ମୁଁ ତ ଭାବିଲା ବେଳକୁ ମୁଁ ସେ ତା ମା ନା କହିପାରିଲେନି, ନନା ନିଜେ ତା
ଏଇଟା ତମର ଆକ୍ଚୁଆଲି ମତେ ଆଗ କହ, ତମର ଜଗନ୍ନାଥ ପାଞ୍ଜି ନା ବିରଜା?
ଆମର ବିରଜା ପଞ୍ଜି।
ବାସ୍।
ବିରଜା ପଞ୍ଜିକାରେ ଏସବୁ ଜିନିଷ ଅଛି। ଆଉ ମୁଁ ସେଇଟା ଭାବି ପାରୁନି ଯେ ମୋ ଅବସ୍ଥା କ'ଣ ହବ, କାହିଁକିନା ମୁଁ ଇଏ ବି ଯେମିତି ତାରା ଯେମିତି କହିଲାନି କି ମୁଁ ଜମା କାନ୍ଦିବିନି ଏ କରିବି ସେ କରିବି, ମୁଁ ବି ସେମିତି ଭାବିଥିଲି ଜମା କାନ୍ଦିବିନି, ଏଇ ତ ପାଖାପାଖି ହଷ୍ଟେଲରୁ ଯେମିତି ମାସେ ପରେ ଆସୁଛି ସେଇଭଳିଆ ତ ଆସିବି, ଏ କରିବି ସେ କରିବି। ବଟ୍ ସେ ଯୋଉ ଫିଲ୍, ମାନେ ଅନ୍ୟ କାହା ଘରର ବୋହୂ ହେଇଯିବା, ଏସବୁ ଜିନିଷ ହବା, ତ ଯୋଉ ଫିଲ୍।
ସେ ଗୋଟେ ଏଡ଼େ ବଡ଼ ହିଲ୍ଟେ ପିନ୍ଧି ତୁ କେତେଟା ଇଟା ଦେବୁ? ଚପଲ ଖୋଲିଲେ ହେଇଯିବ ଠିକ।
ନା, ବସିଲା ପରେ ତମେ ଚପଲ ଖୋଲିଛ।
ଚପଲଟା ଖୋଲି ଦିଅ ବର୍ତ୍ତମାନ। ତୁ ଖୋଲିକି ଯା ନା ଆଗ।